3 ଜାନୁଆରୀ 2020 ଶୁକ୍ରବାର ଦିନର କାର୍ଯ୍ୟକ୍ରମ। ମଥୁରା ନଗରୀନ କଂସଙ୍କର ମନ୍ତ୍ରଣା ପାଇକରି ପୁତନା, ବକା, ଶକଟା, ତୃଣା, ଧେନୁ ଆର୍ ଷଣ୍ଢାସୁର ଏମାନେ ଗୋପପୁରକେ ଯାଇକରି ଉତ୍ପାତ କରବାରଟା। ରେଡ଼େ କଂସଙ୍କର ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ କରବାରଟା, ଯେନ୍ଟାକି ସେଲଟେକ୍ସ ଅଫିସ ପରିସର କରାଯାଉଛି। ତାପରେ ଗୋପପୁରର କଥା, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଆର୍ କଂସ ପଠେଇଥିବା ପୁତନା, ବକା, ଶକଟା, ତୃଣା, ଧେନୁ ଆର୍ ଷଣ୍ଢାସୁର ଏମାନଙ୍କର ବଧ ହେଇଯିବାଟା ଆର୍ ମହା ଆନନ୍ଦରେ ନନ୍ଦୋତ୍ସବ ପାଳନ କରବାଟା। ଏଟା ଥିଲା 3 ତାରିଖର କଥା। ଇହାଦେ ଜାନମା 4 ଜାନୁଆରୀ 2020 ଶନିବାର ଦିନ କାର୍ଯ୍ୟକ୍ରମ। ମଥୁରା ନଗରୀ କଂସ ମହାରାଜାଙ୍କର ବ୍ରହ୍ମଚାରୀ ଅଞ୍ଚଳ ମାନକେ ଯାଇକରି ଦିଗ୍ବିଜୟ କରବାଟା, ରାକ୍ଷସ ରାକ୍ଷସୀ ମାନଙ୍କର ନିଧନ ମରିଯିବାର ଖବର ପାଇକରି କଂସ ପୁରାପୁରି ଭାଙ୍ଗି ପଡ଼ବାଟା ଆଉ ତାର ପାରିଷଦ ବର୍ଗ ସମସ୍ତଙ୍କର ସହିତ ବୈଠକ କରବାଟା। ଆର୍ ସେଦିନ ଗୋପପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି କୃଷ୍ଣ ଆଉ ବଳରାମଙ୍କର ବାଲ୍ୟଲୀଳା, ଜାମଲା କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଆର୍ ଜାମଲାର୍ଜୁନଙ୍କର ଭଞ୍ଜନ, କାଳିୟ ଦଳନ ଆଉ ବିଶ୍ୱରୂପ ଦର୍ଶନ ଆର୍ ଗୋପୀମାନଙ୍କର ଦହି ବିକବାର କାର୍ଯ୍ୟକ୍ରମ ରଖାଯାଇଛି। ଇହାଦେ ଆମେ ଜାନମା 5 ଜାନୁଆରୀ 2020 ରବିବାର ଦିନ କାର୍ଯ୍ୟକ୍ରମ। ମଥୁରା ନଗରୀନ ସେଦିନ ରଙ୍ଗସଭା ହେବା ଆଉ ଯୁଦ୍ଧ ଲାଗି, ଆସନ୍ନ ଯୁଦ୍ଧ ଲାଗି ରାଜନ୍ୟ ବର୍ଗଙ୍କର ସହ ଆଲୋଚନା ଆର୍ ଯୁଦ୍ଧ ପ୍ରସ୍ତୁତି। ଆଉ ସେଦିନ ରାଜନର୍ତ୍ତକୀମାନଙ୍କୁ ନେଇକରି ନୃତ୍ୟ ଉତ୍ସବ। ଏଇ ଦିନ ଗୋପପୂର୍ଣ୍ଣ ଗୋପୀମାନଙ୍କର ଦହିବିକା ଆର୍ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କର ଦ୍ୱାରା ବସ୍ତ୍ରହରଣ। ତାପରେ ଆସନ୍ ଜାଣମା 6 ଜାନୁଆରୀ 2020 ସୋମବାର ଦିନ କାର୍ଯ୍ୟକ୍ରମ। ଧନୁଯାତ୍ରାକେ ଶ୍ରୀକୃଷ୍ଣ ଆର୍ ବଳରାମଙ୍କୁ ନିମନ୍ତ୍ରଣ କରବାର ଲାଗି ଅକ୍ରୁରଙ୍କୁ ଗୋପପୁରକେ ପଠାବାରଟା ଆର୍ କଂସର ନଗର ଭ୍ରମଣ ଆଉ ହାଟପଦା ଦୁର୍ଗା ମନ୍ଦିର ଦୁର୍ଗା ସ୍ତୁତି ଆଉ କଂସର ରାଜଦରବାର ନ୍ୟାୟ ବିଚାର। ତାପରେ 6 ତାରିଖ ଗୋପପୁରର କାର୍ଯ୍ୟକ୍ରମ ହେଲା ଗୋପୀମାନଙ୍କର ଦହିବିକା, ରାଧାକୃଷ୍ଣଙ୍କର ନାପଖେଲି, ବରଗଡ଼ ମନାବନ୍ଧରେ ଯେନ୍ଟା ହେସି, ଆର୍ ନନ୍ଦ ଦରବାର ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏଇଟା ଥିଲା 6 ତାରିଖର କଥା। ଏବେ ଜାନମା 7 ଜାନୁଆରୀ 2020 ମଙ୍ଗଳବାର ଦିନ କଥା ବା କାର୍ଯ୍ୟକ୍ରମ। ମଥୁରା ନଗରୀ ଶ୍ରୀକୃଷ୍ଣ ଆର୍ ବଳରାମଙ୍କର ନିମନ୍ତ୍ରଣ ପାଇକରି ଅକ୍ରୁର ଗୋପପୁରକେ ଗମନ ଆର୍ କଂସଙ୍କର ନଗର ଭ୍ରମଣ। ଆଉ 7 ତାରିଖ ଗୋପପୂର୍ଣ୍ଣ ହେବା ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଧାରଣ ଆର୍ ଅକ୍ରୁରଙ୍କର ପ୍ରବେଶ ଆର୍ ଯମୁନା ନଦୀନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ ପାଇକରି ଅକ୍ରୁର ଧନ୍ୟ ଧନ୍ୟ ହେଇଯିବାରଟା ଆଉ କୃଷ୍ଣ ଆଉ ବଳରାମଙ୍କର ସହ ଅକ୍ରୁରଙ୍କର ସାକ୍ଷାତ ହେବାରଟା। ଏଇଟା ଥିଲା 7 ତାରିଖର କଥା। ଇହାଦେ ଜାନ୍ମା ଆମେ 8 ଜାନୁଆରୀ 2020 ବୁଧବାର ଦିନର କଥା। ଏଇ ଦିନ ମଥୁରା ନଗରୀ, ମଥୁରା ଆମ୍ରବନରେ ଶ୍ରୀକୃଷ୍ଣଙ୍କର ଭକ୍ତିରେ ନିମଗ୍ନ ମୁନି ଋଷିଙ୍କର ଉପରେ କଂସ ମହାରାଜର ଅତ୍ୟାଚାର, ଯେନ୍ କାର୍ଯ୍ୟକ୍ରମ କି ଗୋବିନ୍ଦପାଲିଠାରେ କରାଯାଏସି। କୃଷ୍ଣ ବଳରାମଙ୍କର ମଥୁରାକେ ପ୍ରବେଶ କରବାରଟା ଆଉ ଖଜୁର ଟିକରା